ଶୁକ୍ରବାର 5 ଘଟିକା ସମୟରେ ବସ୍ତା ବ୍ଲକ ଅନ୍ତର୍ଗତ ଗଡ଼ପଦା ପଞ୍ଚାୟତ ଏସ୍ଏଚ୍ଜି ଗ୍ରୁପର ମହିଳା ବିକ୍ଷୋଭ ହେବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ଗୋଟିଏ ଗ୍ରୁପରେ 10 ଜଣ ମହିଳା ଥିବାବେଳେ ଆରତୀ ସାହୁ ନାମକ ମହିଳା ବାଦ୍ ପଡ଼ିଥିବାରୁ ଲକ୍ଷ୍ମୀ ନାରାୟଣ ଗ୍ରୁପରେ ଡକୁମେଣ୍ଟ ନେଇ ମା ମଙ୍ଗଳା ଗ୍ରୁପର ରହିଥିବାର ଜାଣିବାକୁ ପାଇଥିଲେ। ହବିଗଞ୍ଜ ଗ୍ରାମରେ ଗ୍ରୁପ ହୋଇସାରିଥିବା ବେଳେ ଲକ୍ଷ୍ମୀ ନାରାୟଣ ଗ୍ରୁପଟି ଭାଙ୍ଗିଯିବାକୁ ନେଇ ବବିତା ପଣ୍ଡା ଏବଂ ସମସ୍ତ ମେମ୍ବରମାନେ ଅଭିଯୋଗ କରିଥିଲେ। ତେଣୁ ଗ୍ରୁପର ସମସ୍ତ ମହିଳାମାନେ ଆସି ଗୋଡ଼ପଦା ପଞ୍ଚାୟତରେ ଏସବୁକୁ ନେଇ ଇସିଆର୍ପି ଏକ ଟିମ୍ ଅବଗତ କରାଇଥିଲେ। କଳ୍ପନା ବାରିକ, କୃଷ୍ଣା ଜେନା, ମନୋରମା ପାତ୍ର, ଓଡ଼ିଶା ଜୀବିକା ନାମକ ମିଶନ OLMରେ ଜୟନ୍ତୀ ସେଠୀ ଏସବୁକୁ ନେଇ ଆଶୁ ସମାଧାନ କରି ଶେଷରେ ଧନ୍ୟବାଦ ଜଣାଇଥିଲେ।
ପରିଚୟ ଦିଅନ୍ତୁ ଆପଣଙ୍କର।
ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ ଏସ୍ଏସ୍ ଗ୍ରୁପରୁ ବବିତା ପଣ୍ଡା କହୁଛି।
ଆଜି ପଞ୍ଚାୟତ ଅଫିସରେ କ'ଣ ପାଇଁ ଏ ଯେଉଁ ପାଟିତୁଣ୍ଡ ହେଉଥିଲା, କ'ଣ ହେଇଥିଲା?
କାରଣ ଆମେ ଶୁଣିତେ ପାଇଲୁ ଅନ୍ୟ ଏସ୍ଏସ୍ ଗ୍ରୁପରୁ ଯେ ଆମ ଲକ୍ଷ୍ମୀନାରାୟଣ ଗ୍ରୁପରୁ ଜଣେ ମେମ୍ବର ମଙ୍ଗଳା ଗ୍ରୁପକୁ ପଳେଇ ଯିବା ପାଇଁ ଚାହୁଁଥିଲେ। ତେଣୁ ଆମେ ସେଇ କଥା ଆଲୋଚନା କରିବା ପାଇଁ ଆମେ ଦିଦି ପଞ୍ଚାୟତ ଅଫିସକୁ ଆସିଥିଲୁ। ଦିଦିମାନଙ୍କୁ ଯେ କ'ଣ ପାଇଁ ଡକୁମେଣ୍ଟ, ଆରତୀ ସାହୁ ଯିଏ ଜଣେ ମେମ୍ବର ଅଛନ୍ତି, ସେ କ'ଣ ପାଇଁ ଆମକୁ ଗ୍ରୁପମାନଙ୍କର ନ ଜଣେଇ ବିନା ଉଦ୍ଦେଶ୍ୟରେ ମିଟିଂ ନ ମିଟିଂ କରି ସେ ଡକୁମେଣ୍ଟ କ'ଣ ପାଇଁ ନେଇ ମଙ୍ଗଳା ଗ୍ରୁପରେ ସେ ଡିପୋଜିଟ୍ କଲେ, ସେଇ ଉଦ୍ଦେଶ୍ୟ ପାଇଁ ଆମେ ଦିଦିଙ୍କ ପାଖକୁ ଆସିଥିଲୁ, ଅଭିଯୋଗ କରିବା ପାଇଁ ଆସିଥିଲୁ।
ଆଜି କ'ଣ ସମାଧାନ ହେଲା ସେ ବିଷୟରେ?
ହଁ, ଦିଦିମାନେ ଆମକୁ ସମାଧାନ କରେଇଲେ ଯେ ଆପଣଙ୍କର ସେଇ ଆରତୀ ସାହୁ, ସେଇ ମେମ୍ବର ଲକ୍ଷ୍ମୀ ନାରାୟଣ ଏସ୍ଏସ୍ ଗ୍ରୁପରେ ରହିବେ, କିଛି ଅସୁବିଧା ନାହିଁ, ରହିଛନ୍ତି, ରହିବେ, ଡକୁମେଣ୍ଟ ଆମକୁ ଦେଖେଇବେ।
ଧନ୍ୟବାଦ।
ଧନ୍ୟବାଦ।
ଦିଦି, ଟିକେ ପରିଚୟ ଦିଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଓଡ଼ିଶା ଜୀବିକା ମିଶନ ତରଫରୁ ବା OLM ତରଫରୁ ଆସିଥିବା ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତ ଆମର ହବିଗଞ୍ଜ ଗ୍ରାମରେ ଗୋଟେ ଆଞ୍ଚଳିକ ମଞ୍ଚ ହେଇଥିଲା। ଆମର SHG ମାଆମାନଙ୍କ ଭିତରେ ସେଠି ଗୋଟେ ଲକ୍ଷ୍ମୀନାରାୟଣ SHG ଥିଲା। ସେ ଲକ୍ଷ୍ମୀନାରାୟଣ SHG ଆଉ ମା ମଙ୍ଗଳା SHG ଭିତରେ ବୁଝାମଣା ଟିକେ ଅସୁବିଧା ଥିଲା। ଯେହେତୁ ସେଥି ମଧ୍ୟରୁ ଜଣେ ମେମ୍ବର, ଯେହେତୁ ମା ମଙ୍ଗଳା SHGରେ 11 ଜଣ ମା ଥିଲେ, ଆଉ ସେଇ 11 ଜଣ ମାରୁ ଜଣେ ମା ଆସିକି ଲକ୍ଷ୍ମୀନାରାୟଣ SHGର ମିଶିଥିଲେ। ସେ ବୁଝାମଣା ଟିକେ ଏପଟ ସେପଟ ହେଇଯିବାରୁ ଆମର ଟିକେ
ମ୍ୟାଡ଼ାମ୍, ଏଇ ଯେ ଡକୁମେଣ୍ଟ କାଢ଼ି ନେବା ଅଭିଯୋଗ ହେଇଥିଲା, ସେ ବିଷୟରେ କ'ଣ କୁହନ୍ତୁ?
ସେମିତି କିଛି ଅଭିଯୋଗ ନାହିଁ, ଡକୁମେଣ୍ଟସ୍ କାଢ଼ିବା କିଛି ଅଭିଯୋଗ ନାହିଁ। ଯେହେତୁ ଯେଉଁ ମାଟି ସେ ଲକ୍ଷ୍ମୀନାରାୟଣ SHGରୁ ବାହାରି ନାହାନ୍ତି, 10 ଜଣ ମା ଅଛନ୍ତି। ଯେହେତୁ ଦିଦିମାନଙ୍କର ଟିକେ ମାନେ ବୁଝାମଣା ଭୁଲ ହେଇଥିଲା, ସେ ଯେ ଭାବିଲେ ଯେ ଜଣେ ମା ବାହାରି ଯାଇଛନ୍ତି, କିନ୍ତୁ ସେ ମା ବାହାରି ନାହାନ୍ତି, ସେ ଲକ୍ଷ୍ମୀନାରାୟଣ SHGରେ 10 ଜଣ ମା ଅଛନ୍ତି।
ଆଚ୍ଛା, ସମାଧାନ କ'ଣ ହେଲା?
ସମାଧାନ ଏମିତି ହେଲା ଯେ ସେ ମା ମାନଙ୍କର ବିଶ୍ୱାସ ହେଲା ଯେ ସେ ଯେଉଁ ମା ନାଁଟି ଥିଲା, ତା ନାଁ କ'ଣ ଥିଲା, ଆରତୀ ସାହୁ ଥିଲା। ସେ ଆରତୀ ସାହୁ ସେ ଲକ୍ଷ୍ମୀନାରାୟଣ SHGରେ ହିଁ ଅଛି। ଆଉ ଅନ୍ୟ ମା ମାନଙ୍କୁ, ଆଉ ଯେଉଁ 9 ଜଣ ମା ଅଛନ୍ତି, ସେମାନେ ଅନ୍ୟମାନଙ୍କ ପାଖରୁ ଶୁଣି ପାଇଲେ ଯେ ଆଉ ସେ ମାଟି ଆରତୀ ସାହୁ ମା ନାହାନ୍ତି ବୋଲି, ସେଥିପାଇଁ ଅଭିଯୋଗ ନେଇକି ଆମମାନଙ୍କ ପାଖକୁ ଆସିଥିଲେ। ଆସିବା ଫଳରେ ଆମେ ତାଙ୍କୁ ଡକୁମେଣ୍ଟସ୍ ଦେଖେଇଲୁ, ତାଙ୍କର ସେଇ ଲକ୍ଷ୍ମୀନାରାୟଣ SHGର 10 ଜଣ ମା ଅଛନ୍ତି ବୋଲି ତାଙ୍କର ଡାଉଟ୍ କ୍ଲିୟର ହେଇଗଲା, ବୁଝାମଣା ଠିକ୍ ହେଲା, ସେଥିପାଇଁ।
Thank you.
ଧନ୍ୟବାଦ।
ବାଲେଶ୍ୱରରୁ ପବିତ୍ର ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।